ନବୀନ ନିବାସରେ ଦଳର ନବନିର୍ବାଚିତ ଲୋକସଭା ସାଂସଦଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ଏବଂ ଭର୍ତ୍ତୃହରି ମହତାବଙ୍କୁ ଲୋକସଭା ସଂସଦୀୟ ଦଳ ନେତା ଭାବରେ ହୁଏତ ନିର୍ବାଚିତ କରାଯାଇପାରେ, ସେଭଳି କିଛି ଆଶଙ୍କା ରହିଛି। ଏବଂ ସେହିପରି ପିନାକୀ ମିଶ୍ରଙ୍କୁ ଚିଫ୍ ହ୍ୱିପ୍ କରାଯାଇପାରେ। ଏଥର ବିଜେଡିରୁ 12 ସାଂସଦ ନିର୍ବାଚିତ ହୋଇଛନ୍ତି ଏବଂ 12 ଜଣଙ୍କ ମଧ୍ୟରୁ 10 ଜଣ ନୂଆ ମୁହଁ ରହିଛନ୍ତି। ତେବେ କଟକରୁ ଭର୍ତ୍ତୃହରି ଏବଂ ପୁରୀରୁ ପିନାକୀ ମିଶ୍ର ଛାଡ଼ିଦେଲେ ଅନ୍ୟ 10 ଜଣ ପ୍ରଥମ ଥର ପାଇଁ ଲୋକସଭାକୁ ଯିବେ ଏବଂ ବିଜୟୀ ହୋଇଥିବା ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣ ମହିଳା ରହିଛନ୍ତି। ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ ଏଥର ରାଜ୍ୟରେ ସର୍ବାଧିକ 2,71,655 ଭୋଟରେ ବିଜୟୀ ହୋଇଛନ୍ତି ଏବଂ ଏହାସହ ଆସିକାରୁ ପ୍ରମିଳା ବିଷୋୟୀ, ଯାଜପୁରରୁ ଶର୍ମିଷ୍ଠା ସେଠୀ, କେଉଁଝରରୁ ଚନ୍ଦ୍ରାଣୀ ମୁର୍ମୁ ଏବଂ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ବିଜୟୀ ହୋଇଛନ୍ତି। ତେବେ କେଉଁଝରରୁ ଜିତିଥିବା ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁ ସର୍ବକନିଷ୍ଠା, 26 ବର୍ଷ ମଧ୍ୟ ହୋଇନାହିଁ। ତେବେ ସଂସଦକୁ ଯିବାରେ ଦେଶରେ ସେ ସର୍ବକନିଷ୍ଠା ହେବେ। ସଡ଼କ ଚିତ୍ର ଦେଖୁଛନ୍ତି ନବୀନ ନିବାସରୁ, ଯେଉଁଠାରେ କି ବୈଠକ ଚାଲିଛି ଏବଂ ବିଜେଡିର ବିଜୟୀ ସାଂସଦ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭେଟୁଛନ୍ତି ବା ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକ ବର୍ତ୍ତମାନ ଚାଲିଛି ଏବଂ ବୈଠକରେ ଯେଉଁ ବିଜେଡିର ବିଜୟୀ ସାଂସଦମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ପ୍ରସଙ୍ଗ ରହୁଛି ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତା ଉପରେ ନଜର ରହୁଛି। ଏବଂ 5 ଜଣ ମହିଳା ପ୍ରାର୍ଥୀ ମଧ୍ୟ ରହିଛନ୍ତି ଏବଂ ଏ 5 ଜଣ ମହିଳା ପ୍ରାର୍ଥୀଙ୍କ ମଧ୍ୟରେ ସର୍ବକନିଷ୍ଠ ଚନ୍ଦ୍ରାଣୀ ମୁର୍ମୁ ରହିଛନ୍ତି ଏବଂ 10 ଜଣ ନୂଆ ମୁହଁ ରହିଛନ୍ତି। 12 ଜଣ ସାଂସଦ ବିଜୟୀ ହୋଇଥିବା ବେଳେ 10 ଜଣ ନୂଆ ମୁହଁ ରହିଛନ୍ତି ଏବଂ କଟକରୁ ଭର୍ତ୍ତୃହରି ମହତାବ ଏବଂ ପୁରୀରୁ ପିନାକୀ ମିଶ୍ରଙ୍କୁ ଛାଡ଼ିଲେ ଅନ୍ୟ 10 ଜଣ ପ୍ରଥମ ଥର ପାଇଁ ଲୋକସଭାକୁ ଯିବେ। ତେଣୁ ଆଜି ବିଜେଡିର ବିଜୟୀ ସାଂସଦ ପ୍ରାର୍ଥୀଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବୈଠକ ଚାଲିଛି। ବର୍ତ୍ତମାନ ବୈଠକ ଚାଲିଛି ଏବଂ କ'ଣ ନିଷ୍କର୍ଷ ବାହାରୁଛି ବା କ'ଣ ବୈଠକରେ ଆଲୋଚନା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ଅନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି। କେନ୍ଦ୍ରରେ ସରକାର ଗଠନ ନେଇ ହୁଏତ ଆଜି ଆଲୋଚନା କରାଯାଇପାରେ। ସେହି ରଣନୀତି ସମଦୂରତା ଅବଲମ୍ବନ କରୁଛି କି ନାହିଁ ବିଜେଡି, ନା କାହାକୁ ସମର୍ଥନ କରିବ ତା ଉପରେ ମଧ୍ୟ ନଜର ରହୁଛି। ହୁଏତ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା ଆଜି ହୋଇପାରେ। ଏମିତି ଅନେକ ପ୍ରସଙ୍ଗ ରହିଛି ଏବଂ ଯେଉଁ ବିଜୟୀ ସାଂସଦ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ତା ଉପରେ ନଜର ରହୁଛି।